କେନ୍ଦ୍ରାପଡ଼ାରେ କାହାକୁ ମିଳିବ ବିଜେଡି ଟିକେଟ? 2024ରେ ଅନୁଭବଙ୍କ ଟିକେଟ କଟିବା ନେଇ ହେଉଛି ଚର୍ଚ୍ଚା। ଫୋକସରେ କେନ୍ଦ୍ରାପଡ଼ା ଆସନ। ବିଜେଡି ଗଡ଼ରେ ବିଜେଡି କାହାକୁ କରିବ ଭରସା? ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏବେଠୁ ଦଳରେ ଚାଲିଲାଣି ପ୍ରାର୍ଥୀ ଖୋଜା। ହେଲେ ଏଯାଏଁ କେନ୍ଦ୍ରାପଡ଼ା ଆସନ ପାଇଁ ପ୍ରାର୍ଥୀ ଖୋଜି ପାଉନାହିଁ ବିଜେଡି ବୋଲି ଚର୍ଚ୍ଚା ଲାଗି ରହିଛି। ସାରା ଜିଲ୍ଲାରେ ବିଜେଡିର ପଲ୍ଲା ଭାରି ଥିବା ବେଳେ କେନ୍ଦ୍ରାପଡ଼ା ଆସନ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି। କାରଣ ଗତ ନିର୍ବାଚନରେ ବିଜେପି ବିଜେଡି ଭିତରେ ହୋଇଥିଲା ମହାଲଢ଼େଇ। ଏହି ଆର୍ ପାର୍ ଲଢ଼େଇରେ ବିଜେପି ତରଫରୁ ବୈଜୟନ୍ତ ପଣ୍ଡାଙ୍କ ଭଳି ତୁଙ୍ଗ ନେତା ଥିବାବେଳେ ବିଜେଡି ପକ୍ଷରୁ ସୁପରଷ୍ଟାର ଅନୁଭବଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ହେଲେ ବୈଜୟନ୍ତ ପଣ୍ଡାଙ୍କୁ ମାତ୍ ଦେଇ ଅନୁଭବ ଉଡ଼ାଇଥିଲେ ବିଜୟର ଧ୍ୱଜା। କାରଣ ଅନୁଭବଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯାଇଥିଲା ବୈଜୟନ୍ତ ପଣ୍ଡାଙ୍କ ପଲିଟିକ୍ସ। ହେଲେ ଚଳିତ ଥର ସାଂସଦ ଅନୁଭବ ମହାନ୍ତି ନିଜ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ବିବାଦ ଆଜି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପକାଇଛି ବଡ଼ ପ୍ରଭାବ। ପତ୍ନୀଙ୍କ ସହିତ ଉଠିଥିବା ବିବାଦ କାରଣରୁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ଯେଉଁ କାରଣରୁ ଚଳିତ ଥର କେନ୍ଦ୍ରାପଡ଼ା ଆସନରୁ ଟିକେଟ ତାଙ୍କୁ ମିଳିବ କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଜେପି ତରଫରୁ କେନ୍ଦ୍ରାପଡ଼ାର ତୁଙ୍ଗ ନେତା ବୈଜୟନ୍ତ ପଣ୍ଡା ଥିବାବେଳେ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ବୈଜୟନ୍ତ ନୀରବରେ ରାଜନୀତି ଅଙ୍କ କଷୁଥିବା ବେଳେ ଏଥର ଯଦି ବୈଜୟନ୍ତ ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡିକୁ ଧୂଳି ଚଟାଇ ଦେବେ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତି କେତେବେଳେ କେଉଁ ମୋଡ଼ ନିଏ, ତାହା ନେତାଙ୍କ ବୁଦ୍ଧିବଣା କରିଦିଏ। ତେଣୁ କେନ୍ଦ୍ରାପଡ଼ାରେ ନେତାମାନେ ଡେଣା ମେଲାଇ ସମୀକ୍ଷା କରନ୍ତି। ତେଣୁ ଏଥର ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେନ୍ଦ୍ରାପଡ଼ା। କାରଣ ସୂତ୍ର ଟିକେ ଏପଟ ସେପଟ ହେଲେ ବିରୋଧୀ ବାଜି ମାରିବାର ସମ୍ଭାବନା ବେଶ ଅଧିକ। ତେଣୁ ଦେଖିବାକୁ ବାକି ରହିଲା 2024 ନିର୍ବାଚନରେ କିଏ ମାରୁଛି ବାଜି, କାହା ମୁଣ୍ଡରେ ରହୁଛି କେନ୍ଦ୍ରାପଡ଼ାର ଆସନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।